ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଉତ୍କଳ ଦିବସ ସମ୍ପର୍କିତ ଏକ ସୁନ୍ଦର ଭାଷଣ, ଯାହାକି ଆପଣମାନଙ୍କ ପାଇଁ ଉତ୍କଳ ଦିବସ ସମ୍ପର୍କରେ ଭାଷଣ ଦେବା, ଉତ୍କଳ ଦିବସ ସମ୍ପର୍କରେ ପ୍ରବନ୍ଧଟିଏ ଲେଖିବା କିମ୍ବା ସର୍ବୋପରି ଆମ ଓଡ଼ିଶାର ଅତୀତ ସମ୍ପର୍କରେ ଜ୍ଞାନ ଆହରଣ କରିବାରେ ଯଥେଷ୍ଟ ସହାୟକ ହେବ। ଏବେ ଆମେ ଆଉ ଡେରି ନକରି ଆରମ୍ଭ କରିବା ଆମର ସେଇ ଉତ୍କଳ ଦିବସ ସମ୍ପର୍କିତ ଭାଷଣଟି।
ସମ୍ମାନାସ୍ପଦ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶିକ୍ଷକ ଶିକ୍ଷିକାଗଣ, ଉପସ୍ଥିତ ଶ୍ରୋତା ମଣ୍ଡଳୀ, ମୋର ପ୍ରତିଯୋଗୀ ବନ୍ଧୁଗଣ ଏବଂ ମୋର ଆଦରର ସାନ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଉତ୍କଳ ଦିବସ ବିଷୟରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଉତ୍କଳ ଦିବସ ନାମଟି ଶୁଣିଲେ ପ୍ରତି ଉତ୍କଳୀୟ ମନରେ ଆସେ ଶିହରଣ। ଏହି ଦିବସ ପାଳନ କଲାବେଳେ ମନରେ ଆସେ ଉନ୍ମାଦନା ଓ ଅଫୁରନ୍ତ ଆନନ୍ଦ। ଆପଣମାନେ ସମସ୍ତେ ଜାଣନ୍ତି, ଆଜି ହେଉଛି ଏପ୍ରିଲ ମାସ 1 ତାରିଖ। 1936 ମସିହାର ଠିକ୍ ଆଜିର ଦିନରେ ଉତ୍କଳ ମାତା ହୋଇଥିଲା ଧନ୍ୟ। ଖଣ୍ଡ ବିଖଣ୍ଡିତ ହୋଇଥିବା ଉତ୍କଳ ମାତା ଫେରି ପାଇଥିଲା ତାର ପୂର୍ଣ୍ଣ ଅବୟବ। ଏହି ପୁଣ୍ୟଭୂମି ଉତ୍କଳ ଏକ ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ପାଇଲା। ସେହି ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଆଜି ଦିନର ସୃଷ୍ଟି। ମନରେ ପ୍ରଶ୍ନ ଆସେ, ଏହି ଦିବସର ସୃଷ୍ଟି କାହିଁକି ଓ କିପରି? ଆମ୍ଭେମାନେ ଯଦି ଇତିହାସର ପୃଷ୍ଠାକୁ ଫେରିଯିବା, ତେବେ ଦେଖିବା ଉତ୍କଳର ଅତୀତ ଖୁବ୍ ଗୌରବମୟ। ଉନ୍ନତ କଳାର ଦେଶ ଭାବରେ ଏହି ଉତ୍କଳ ଥିଲା ବିଶ୍ୱବିଦିତ। ଉତ୍କଳର ଭୂୟସୀ ପ୍ରଶଂସା କରି କପିଳ ସଂହିତାରେ କପିଳ ମୁନି ଉଚ୍ଚକଣ୍ଠରେ ଗାଇ ଉଠିଥିଲେ, "ବର୍ଷାଣଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମାଦେଶ ଦେଶ ନାସ୍ତି ମହୀତଳେ।" ବାସ୍ତବରେ ଉତ୍କଳ ସହିତ ସମକକ୍ଷ ହେଲା ଭଳି ଦେଶ ଏଇ ମହିରେ ନାହାନ୍ତି। ଦିନେ ଉତ୍କଳର ଭାଷା, ସଂସ୍କୃତି, ପରମ୍ପରା, କଳା, ସ୍ଥାପତ୍ୟ, ବାଣିଜ୍ୟ, ବ୍ୟବସାୟ, ଧର୍ମ, ସାମାଜିକ ପରମ୍ପରା ସବୁ କ୍ଷେତ୍ରରେ ଉତ୍କର୍ଷ ଲାଭ କରିଥିଲା। ଓଡ଼ିଶାର ଓଡ଼ିଶୀ ନୃତ୍ୟ ବିଶ୍ୱ ଆଦୃତ। ଓଡ଼ିଶାର ସ୍ଥାପତ୍ୟ କଳାର ନିଦର୍ଶନ କୋଣାର୍କର ସୂର୍ଯ୍ୟ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ଓ ରାଜାରାଣୀ ମନ୍ଦିର ଇତ୍ୟାଦି। ଉତ୍କଳର ସାଧବ ପୁଅମାନେ ଦିନେ ଜାଭା, ବର୍ଣ୍ଣିଓ, ସୁମାତ୍ରା, ପୃଥିବୀର ବିଭିନ୍ନ ଅଞ୍ଚଳରେ ବ୍ୟବସାୟ ବାଣିଜ୍ୟ କରି ଧନରତ୍ନ ଧରି ଓଡ଼ିଶାକୁ ଫେରୁଥିଲେ। ଧର୍ମ କଥା ବିଚାର କଲେ ଭାରତରେ ଥିବା ଅନ୍ୟ ତିନି ଧାମ ନିଜ ଅଞ୍ଚଳର ନାମ ବହନ କଲାବେଳେ ଜଗନ୍ନାଥ ଧାମ, ଜଗତର ନାଥ ଜଗନ୍ନାଥ ସାରା ବିଶ୍ୱବାସୀଙ୍କର ଦେବତାର ନାମ ବହନ କରନ୍ତି। ଏହି ଉତ୍କଳ ମାଟି ଦିନେ ସମ୍ରାଟ ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କଲା। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, କିନ୍ତୁ ଓଡ଼ିଶାର ସମ୍ରାଟମାନେ ଥିଲେ ସାହସୀ ଓ ମହାନ ଯୋଦ୍ଧା। ଓଡ଼ିଶାର ପାଇକ ସୈନ୍ୟମାନେ ଯୁଦ୍ଧ କରିବାରେ ଥିଲେ ଧୁରନ୍ଧର। ଆମ ଉତ୍କଳ ଭୂମି ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଥିଲା ଦୀର୍ଘ ପରିବ୍ୟାପ୍ତ। ସମୟର ରଥଚକ୍ର ତଳେ ଉତ୍କଳ ଆକାଶରେ ଘୋଟି ଆସିଲା କଳା ବାଦଲ। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ ଗୋହିରା ଟିକରି ଯୁଦ୍ଧରେ 1558 ମସିହାରେ ହୁଅନ୍ତି ପରାସ୍ତ। ସେହିଦିନ ଓଡ଼ିଶାର ସ୍ୱାଧୀନତା ସୂର୍ଯ୍ୟ ଅସ୍ତମିତ ହୋଇଗଲା। ଓଡ଼ିଶା 290 ବର୍ଷ ଧରି ପରାଧୀନ ବେଡ଼ିରେ ଆବଦ୍ଧ ହେଲା। ଆଫଗାନ, ମୋଗଲ, ମରହଟ୍ଟା, ଶେଷରେ ଇଂରେଜମାନେ ଭାରତ ଅନେକ ଅଞ୍ଚଳ ଦଖଲ କରିବାର ଦୀର୍ଘ ବର୍ଷ ପରେ 1803 ମସିହାରେ ଉତ୍କଳ ଦଖଲ କଲେ। ଉତ୍କଳ ଖଣ୍ଡ ବିଖଣ୍ଡିତ ହେବାକୁ ଲାଗିଲା। ଉତ୍କଳକୁ ଭାରତୀୟ ଭୂଖଣ୍ଡ ମାନଚିତ୍ରରୁ ହଟାଇ ଦେବାକୁ ଅପପ୍ରୟାସ କରାଗଲା। ବର୍ବର ବଣିକ ଜାତି ଓଡ଼ିଶାକୁ ଖଣ୍ଡ ଖଣ୍ଡ କରି କିଛି ଅଂଶ ମାଡ୍ରାସ ପ୍ରୋଭିନ୍ସରେ, ଆଉ କିଛି ଅଂଶ ସେଣ୍ଟ୍ରାଲ ପ୍ରୋଭିନ୍ସରେ, ଅନ୍ୟ କିଛି ଅଂଶକୁ ବେଙ୍ଗଲ ପ୍ରୋଭିନ୍ସରେ ମିଶାଇ ଦେଲେ। ଶେଷରେ ଓଡ଼ିଶାର ସତ୍ତା ରହିଥିବା କଟକ, ପୁରୀ, ବାଲେଶ୍ୱର ଅଞ୍ଚଳକୁ ବିହାର ପ୍ରୋଭିନ୍ସରେ ମିଶାଇ ଦେଲେ। ଫଳତଃ ଓଡ଼ିଶା ତାହାର ସତ୍ତା ହରାଇ ବସିଲା। ବୀର ପ୍ରସବିନୀ ଉତ୍କଳ ତାର ବକ୍ଷରେ ଜନ୍ମ ଦେଇଥିଲା ଅନେକ ବୀରପୁତ୍ର। ଏହାର 100 ବର୍ଷ ପରେ 1903 ମସିହାରେ ପାରଳା ଯୁବରାଜଙ୍କ ପ୍ରଚେଷ୍ଟାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଚେଷ୍ଟା କରାଗଲା। ତାଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସିଥିଲେ ଅନେକ ବୀର ମହାପୁରୁଷଗଣ। ସେମାନଙ୍କ ମଧ୍ୟରେ ମୁଖ୍ୟ ଥିଲେ ଉତ୍କଳ ଗୌରବ ବାରିଷ୍ଟର ମଧୁସୂଦନ ଦାସ। ତାଙ୍କରି ପ୍ରଚେଷ୍ଟାରେ ଖଣ୍ଡ ବିଖଣ୍ଡିତ ଓଡ଼ିଶାର ବିଭିନ୍ନ ପ୍ରୋଭିନ୍ସରୁ 62 ଜଣ ସଭ୍ୟଙ୍କୁ ନେଇ ଗଠିତ ହେଲା ଉତ୍କଳ ସମ୍ମିଳନୀ। ସେହି ସମ୍ମିଳନୀକୁ ଉତ୍କଳୀୟମାନଙ୍କୁ ଆହ୍ୱାନ କରି ମଧୁସୂଦନ ଲେଖିଥିଲେ, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋରଣ ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନୀରେ। ସେହି ମହୋଦୟଙ୍କ ଆହ୍ୱାନରେ ଅନେକ ମହାପୁରୁଷ ଏହି ସମ୍ମିଳନୀକୁ ଆଗକୁ ନେଇଥିଲେ। ସେମାନଙ୍କ ମଧ୍ୟରେ ସର୍ବାଗ୍ରେ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ପଣ୍ଡିତ ନୀଳକଣ୍ଠ ଦାସ, ଫକୀରମୋହନ ସେନାପତି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ, ରାଧାନାଥ ରାୟ, ଗଙ୍ଗାଧର ମେହେର, ବିଚିତ୍ରାନନ୍ଦ ଦାସ, କର୍ମବୀର ଗୌରୀଶଙ୍କର ରାୟ, ହରିହର ମର୍ଦ୍ଦରାଜ ଇତ୍ୟାଦି ଅନେକ ଯୋଗଜନ୍ମା ମହାପୁରୁଷ। ସମସ୍ତ ମହାପୁରୁଷଙ୍କ ପ୍ରଚେଷ୍ଟାରେ ଓଡ଼ିଶାର ଖଣ୍ଡ ବିଖଣ୍ଡିତ ଅଞ୍ଚଳକୁ ଏକତ୍ରିତ କରିବା ପାଇଁ ଚେଷ୍ଟା ଚାଲିଲା। 1931 ମସିହା ଇଂଲଣ୍ଡର ଗୋଲ ଟେବୁଲ ବୈଠକରେ ପାରଳା ମହାରାଜ ରାଜ ଓଡ଼ିଶାର ସ୍ୱତନ୍ତ୍ରତା ଲାଗି ଏପରି ଯୁକ୍ତି ବାଢ଼ିଲେ ଯେ ଇଂରେଜ ପ୍ରଶାସନ ଆଶ୍ଚର୍ଯ୍ୟ ହୋଇଗଲା। 1932 ଡିସେମ୍ବର 24 ତାରିଖରେ ସାମୁଏଲ ହୋର ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ରୂପେ ବିଧିବଦ୍ଧ ଘୋଷଣା କଲେ। 1935ରେ ଭାରତ ଶାସନ ଆଇନ ବଳରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ହେଲା। 1936 ମସିହା ମାର୍ଚ୍ଚ 28 ତାରିଖ ଦିନ ନୂତନ ଓଡ଼ିଶା ପ୍ରୋଭିନ୍ସ କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ, କୋରାପୁଟ ଛଅଟି ଜିଲ୍ଲାକୁ ନେଇ ଗଠନ କରାଗଲା। ଶେଷରେ 1936 ଏପ୍ରିଲ ମାସ 1 ତାରିଖ ଦିନ ଆମ ଓଡ଼ିଶା ଏକ ଭାଷାଭିତ୍ତିକ ସ୍ୱତନ୍ତ୍ର ରାଜ୍ୟ ରୂପେ କାର୍ଯ୍ୟକ୍ଷମ ହେଲା। ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି ହେଲେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହେବାର ଅନେକ ଦିନ ଚାଲିଗଲାଣି, କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, ବର୍ତ୍ତମାନ ଆମେ ଅନ୍ୟ ରାଜ୍ୟ ତୁଳନାରେ କେତେକ କ୍ଷେତ୍ରରେ ବହୁତ ପଛରେ ରହିଛୁ। ଆମ ପଛରେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିବା ରାଜ୍ୟଗୁଡ଼ିକ ଆମଠାରୁ ଯଥେଷ୍ଟ ଆଗରେ। ଆମର ଓଡ଼ିଆ ପୁଅ ଦାଦନ ଖଟିବା ପାଇଁ ସୁରଟ, ଚେନ୍ନାଇ, ଦିଲ୍ଲୀ, କଲିକତା ଇତ୍ୟାଦି ସହରକୁ ଯାଉଛି। ଆଜିର ଏହି ପବିତ୍ର ଉତ୍କଳ ଦିବସରେ ଆମେ ଶପଥ ନେବା, ଉତ୍କଳକୁ ସର୍ବଶ୍ରେଷ୍ଠ ରାଜ୍ୟ ରୂପେ ଗଢ଼ିବା, ନିଜର ରକ୍ତ ଦେଇ ଉତ୍କଳ ମାତାର ସେବା କରିବା, ମାତୃଭୂମିକୁ ଭଲ ପାଇବା, ମାତୃଭାଷାକୁ ଭଲ ପାଇବା, ତେବେ ଯାଇ ଆଜିର ଦିବସ ପାଳନର ମାହାତ୍ମ୍ୟ ରହିବ। ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଛନ୍ତି, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଜନରେ ଗଣିବା ଅଜ୍ଞାନ ରହିବେ କାହିଁ। ଏଣୁ ଆମେ ସମସ୍ତେ ମିଳିତ ଭାବେ ଉତ୍କଳର ଉନ୍ନତି ପାଇଁ ବ୍ରତୀ ହେବା। ସିନ୍ଧୁ ସିନ୍ଧୁ ନହେଲେ ବିନ୍ଦୁ ହୋଇ ଉତ୍କଳ ମାତାର ଉନ୍ନତି ପାଇଁ ଯତ୍ନବାନ ହେବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।